ମାଲକାନଗିରି ସୀମାନ୍ତ ଛତିଶଗଡ଼ ବସ୍ତର ଜିଲ୍ଲାରେ ଯବାନଙ୍କ ଉନ୍ମତ୍ତ କାଣ୍ଡ। ନିଜ ନିଜ ଭିତରେ ବଚସା ହୋଇ ପରସ୍ପରକୁ ଗୁଳିଚାଳନା କରିଛନ୍ତି ଯବାନ। ସେଡବା ସିଆରପିଏଫ କ୍ୟାମ୍ପରେ 241 ବାଟାଲିୟନର ଯବାନ ଅନ୍ୟ ଯବାନଙ୍କୁ ଗୁଳି କରି ନିଜକୁ ବି ଗୁଳି କରିଛନ୍ତି। ଏଥିରେ ଜଣେ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଯବାନ ଗୁରୁତର ଆହତ ହୋଇଛନ୍ତି। ମୃତ ଯବାନ ହେଉଛନ୍ତି ପ୍ରମୋଦ କୁମାର ସୋରି। ଗୁରୁତର ଯବାନ ଗୁରୁ କୁମାର ଏବଂ ସନ୍ତୋଷ ବାଚମଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବସ୍ତର ଜିଲ୍ଲାରେ ଯବାନଙ୍କର ଉନ୍ମତ୍ତ କାଣ୍ଡ ସାମ୍ନାକୁ ଆସିଛି ଏବଂ ନିଜ ନିଜ ଭିତରେ ବଚସା ହେଇକି ପରସ୍ପରକୁ ଗୁଳିଚାଳନା କରିଥିବା ଯାହା ଖବର ମିଳୁଛି। ସେଡବା ସିଆରପିଏଫ କ୍ୟାମ୍ପରେ ଏହି ଘଟଣା ଘଟିଛି। 241 ବାଟାଲିୟନର ଯବାନ ଜଣେ ଯବାନ ଅନ୍ୟ ଯବାନଙ୍କୁ ଗୁଳି କରି ନିଜକୁ ବି ଗୁଳି କରିଛନ୍ତି। ଜଣେ ଯବାନଙ୍କର ଏଥିରେ ମୃତ୍ୟୁ ହୋଇଛି, କିନ୍ତୁ ଅନ୍ୟ ଦୁଇ ଯବାନ ଗୁରୁତର ଆହତ ହୋଇଛନ୍ତି ଏବଂ ଦୁଇ ଆହତଙ୍କୁ ବର୍ତ୍ତମାନ ରାୟପୁର ସ୍ଥାନାନ୍ତର କରାଯାଇଛି ହେଲିକପ୍ଟର ଯୋଗେ। ମୃତ ଯବାନ ହେଉଛନ୍ତି ପ୍ରମୋଦ କୁମାର ସୋରି ଏବଂ ନିଜ ନିଜ ଭିତରେ ବଚସା ଯୋଗୁଁ ଗୁଳିକାଣ୍ଡ ଘଟିଥିବା ଯାହା ସାମ୍ନାକୁ ଆସୁଛି ଇଏ ଖବର। ଗଣେଶ ପାଲ ଏନେଇକି ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ମାଲକାନଗିରି ପ୍ରତିନିଧି ଯୋଡ଼ି ହେଉଛନ୍ତି। ଗଣେଶ, ପ୍ରକୃତରେ କ'ଣ ଖବର ଏକୁ ନେଇକି ଏବଂ ଅନ୍ୟ ଯୋଉ ଦୁଇ ଗୁରୁତର ଅଛନ୍ତି ସେମାନଙ୍କ ଅବସ୍ଥା କ'ଣ ବର୍ତ୍ତମାନ?
ଦେଖନ୍ତୁ, ଦୁଇ ଜଣ ଯୋଉ ଯବାନ ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ତ ଗମ୍ଭୀର ରହିଛି ଏବଂ ସେମାନଙ୍କୁ ସେ ଦୁଇ ଜଣଙ୍କୁ ହେଲିକପ୍ଟର ଯୋଗେ ବସ୍ତରରୁ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। ଏବଂ ପ୍ରକୃତ ଯଦି ସମ୍ପୂର୍ଣ୍ଣ ଘଟଣା ଯଦି କହିବା, ଯୋଉ ସେଡବା ସିଆରପିଏଫ କ୍ୟାମ୍ପର ଯୋଉ 241 ବାଟାଲିୟନର ଯୋଉ ଯବାନ ମାନେ ରହିଛନ୍ତି, ସେମାନେ କ୍ୟାମ୍ପରେ କିଛି ଯବାନ ମାନେ ଯେତେବେଳେ କମିଂ ପାଇଁ ବାହାରିଥିଲେ, ଦୁଇ ତିନି ଜଣ, ତିନି ଜଣ ଯବାନ ଘରେ ରହିଥିଲେ ଏବଂ ତିନି ଜଣ ଭିତରେ ବଚସା ହୋଇଥିଲା, କଥା କଟାକଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣେ ଯବାନ ମାନସିକ ସନ୍ତୁଳନ ହରାଇ ବସିଥିଲେ, ଯେଉଁଥିପାଇଁ କି ଗୁଳିକାଣ୍ଡ ଘଟିଛି। ତେବେ ପ୍ରକୃତରେ କଣ ସାଧାରଣ ବଚସା ପାଇଁ ଏତେ ବଡ ଷ୍ଟେପ ନେଇଛନ୍ତି ସେମାନେ, ସେମାନେ ଗୁଳିକାଣ୍ଡ ବି ହେଇଛନ୍ତି ନା ଅନ୍ୟ କିଛି ରହିଛି, ଏହା ପଛରେ ତଦନ୍ତ ପରେ ହିଁ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଦୁଇ ଜଣଙ୍କୁ ବର୍ତ୍ତମାନ ରାୟପୁରକୁ ନିଆଯାଇଛି ଏବଂ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଛି। ତେବେ ଜଣେ ମୃତ ହୋଇ ମଧ୍ୟ ହୋଇଛନ୍ତି ତିନି ଜଣଙ୍କ ମଧ୍ୟରୁ ଜଣେ ଯବାନ। ତେବେ ସେ ମୃତ ଯବାନ ତିନି ଜଣଙ୍କ ମଧ୍ୟରେ କିଏ ତାହା ତ ବର୍ତ୍ତମାନ ସ୍ପଷ୍ଟ ହେଇନି, ଯେହେତୁ ତିନି ଜଣଙ୍କ ଛଡା ଅନ୍ୟ କେହି ଉପସ୍ଥିତ ନଥିଲେ ଏବଂ ଗିରିଜ ବୋଲି ଯେ ଯବାନ ରହିଛନ୍ତି ସେ ଗୁଳି ଚଳେଇଥିଲେ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି। ଇତିଶ୍ରୀ।
ନିଶ୍ଚିତ, ଏବଂ ତିନି ଯବାନଙ୍କ ନାଁ ଯଦି କହିବା, ପ୍ରମୋଦ କୁମାର ସୋରି ପ୍ରାଣ ହରାଇଛନ୍ତି ଏକଥା ଯାହା ସାମ୍ନାକୁ ଆସୁଛି। ଗିରୀଶ କୁମାର, ସନ୍ତୋଷ ବାଚମ ଏ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି ବୋଲି ଏବଂ ରାୟପୁର ସ୍ଥାନାନ୍ତର ହେଇଛି ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କର ସବୁ ସୂଚନା ପାଇଁ। ଗଣେଶ ପାଲ ଥିଲେ ଏବଂ ଯେଭଳି ଭାବରେ କହୁଥିଲେ ଇଏ କାରଣ କ'ଣ, କ'ଣ ପାଇଁ ଉଚ୍ଚବାଚ ହେଇଥିଲା ବା ବଚସା ଏମାନଙ୍କ ଭିତରେ ହେଇଥିଲା। ତିନି ଜଣ ଛଡ଼ା ଅନ୍ୟ କେହି ବି ଘଟଣାସ୍ଥଳରେ ନଥିଲେ, କିନ୍ତୁ ଜଣେ ପ୍ରାଣ ହରାଇଛନ୍ତି ଗୁଳିକାଣ୍ଡରେ ଏବଂ ଅନ୍ୟ ଦୁଇ ଗୁରୁତର ଆହତଙ୍କୁ ବର୍ତ୍ତମାନ ରାୟପୁର ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ଯୋଗାଇ ଦେବା ପାଇଁ।